କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆଜି ବ୍ଲକ ଚେୟାରମ୍ୟାନ ନିର୍ବାଚନ ହୋଇଥିଲା। କଳ୍ପନା ରାଉତ ବ୍ଲକର ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ସେ ମହାକାଳପଡ଼ା ପଞ୍ଚାୟତରୁ ସଭ୍ୟା ଭାବେ ଜିତିଥିଲେ। ସେ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ଥିଲେ। କଳ୍ପନା ରାଉତ ଚେୟାରମ୍ୟାନ ହେବା ପରେ ସେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ଲକର ବିକାଶ ଧାରାକୁ ଆଗେଇ ନେବା ପାଇଁ ମତବ୍ୟକ୍ତ କରିଥିଲେ। ସେ ମଧ୍ୟ ଚେୟାରମ୍ୟାନ ହେବାର ଶ୍ରେୟ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦେଇଥିଲେ।
ସମିତି ସଭ୍ୟା ପ୍ରାର୍ଥିନୀ କଳ୍ପନା ରାଉତ ଚେୟାରମ୍ୟାନ ନିର୍ବାଚିତ ହେଇଛି।
ଆପଣ ଚେୟାରମ୍ୟାନ ଭାବେ ନିର୍ବାଚିତ ହେଇଛନ୍ତି, ମହାକାଳପଡ଼ାରେ କ'ଣ କି କାମ କରିବେ, କ'ଣ ପାଇଁ ଆପଣଙ୍କୁ ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ?
ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଇଏ ଉପରେ ଗୁରୁତ୍ୱ ଦେବି ଆଉ।
ଇଏ ଶ୍ରେୟ କାହାକୁ ଦେବେ ଆପଣ ଆଜି ଚେୟାରମ୍ୟାନ?
ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଜେଡ଼ି ଦଳକୁ।
ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।